ସୁରେଶ ଜଣେ ଅଟୋବାଲା ଥିଲା। ତାର ବାହାଘରକୁ ଆଜି 6 ମାସ ହୋଇଯାଇଥିଲା। ଆଉ ଆଜି ସୁରେଶ ଲୋନ୍ କରି ଗୋଟିଏ ଅଟୋ କିଣିଲା।
ଦେଖ, କେତେ ଭଲ ହେଇଛି ନା ମୋର ଅଟୋ?
ହଁ, ବହୁତ ବଢ଼ିଆ ହେଇଛି।
ପ୍ରତି ମାସରେ କେବଳ ଏହାର କିସ୍ତି ସମୟରେ ଦେଇଦେବି ରାମନାଥ ବାବୁଙ୍କୁ।
ଶୁଣିଛି ସେ କିସ୍ତି ନ ଦେବା ଦ୍ୱାରା ଅଟୋ ନେଇଯାଆନ୍ତି।
ହଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ଠିକ୍ ସମୟରେ ତାଙ୍କର କିସ୍ତି ଦେଇଦେଉଥିବି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ପାପା ହେବାକୁ ଯାଉଛ। ସୁରେଶ ମୀନାକୁ କୋଳରେ ଉଠାଇ ନେଲା ଆଉ ନାଚିବାକୁ ଲାଗିଲା। ତାର ଖୁସି ତ କହିଲେ ନ ସରେ। ତାର ଖୁସି ଦୁଇ ଗୁଣ ହୋଇଯାଇଥିଲା। ଆରେ ଆରେ, ମତେ ବୁଲେଇ ଲାଗୁଛି।
ଆରାମରେ, ଆଜିଠୁ ତମର ଖାସ୍ ଧ୍ୟାନ ରଖିବାକୁ ହେବ।
ତମକୁ ପୁଅ ଦରକାର ନା ଝିଅ?
ଯାହା ବି ହଉ, ଦୁହେଁ ମୋର ହିଁ ହେବେ ନା। ମୁଁ ତ କେବଳ ଏହା ହିଁ ଭାବିକି ଖୁସି ଅଛି ଯେ କିଛି ମାସରେ ଗୋଟିଏ ଛୋଟ ଛୁଆ ମୋ କୋଳରେ ଖେଳିବ।
ସୁରେଶ ମୀନାର ନାଁ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ଲେଖାଇଦେଲା। ପ୍ରାଇଭେଟ ହସ୍ପିଟାଲରେ ନାଁ ଲେଖାଇବା କ'ଣ ଦରକାର ଥିଲା? ବେକାରଟାରେ ଏତେ ପଇସା ଖର୍ଚ୍ଚ ହେବ।
ସେ ଯାହା ହଉ, ମୋ ଛୁଆ ପାଇଁ ମୁଁ କିଛି ମଧ୍ୟ କରିପାରିବି। ଆଉ ପ୍ରାଇଭେଟ ହସ୍ପିଟାଲରେ ତମର ଡେଲିଭରି ବହୁତ ଭଲ ଭାବରେ ହବ।
କିନ୍ତୁ ଏବେ ତ ଅଟୋର କିସ୍ତି ମଧ୍ୟ ଦେବାର ଅଛି।
ସେଇ ଚିନ୍ତା ତମେ କରନି, ତମେ କେବଳ ନିଜର ଧ୍ୟାନ ରଖ।
ମୀନା ବହୁତ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସୁରେଶ ତା କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟର ଖର୍ଚ୍ଚ ପାଇଁ ସୁରେଶ ଅଧିକ ସମୟ କାମ କରିବାକୁ ଲାଗିଲା। ଏବେ ସେ ସକାଳ 7ଟାରୁ ଘରୁ ବାହାରି ଯାଉଥିଲା ଆଉ ରାତି 10ଟାରେ ଘରକୁ ଫେରୁଥିଲା। ଏତେ ଅଧିକ ସମୟ କାମ କରିବା କାରଣରୁ ସୁରେଶର ଦେହ ଖରାପ ହୋଇଗଲା। ତମେ ଏତେ ଅଧିକ କାମ କର ନାହିଁ।
ଯଦି ମୁଁ କାମ କରିବିନି ତେବେ ପଇସା କୁଆଡ଼ୁ ଆସିବ? ଆଉ ହସ୍ପିଟାଲରେ ପଇସା ମଧ୍ୟ ଜମା କରିବାର ଅଛି ନା।
କିନ୍ତୁ ତମେ ନିଜ ଦେହ ପ୍ରତି ବି ଧ୍ୟାନ ରଖ ନା।
ମତେ କିଛି ହେଇନି, ବାସ୍ ଟିକେ ମୁଣ୍ଡ ବ୍ୟଥା ହେଉଛି, ତାହା ମଧ୍ୟ ଠିକ୍ ହେଇଯିବ। ତମେ କେବଳ ମତେ ଗୋଟେ କପ୍ ଚାହା ଦେଇଦିଅ।
ଏବେ ଆଣୁଛି। ସୁରେଶ ପାଖରେ ଆରାମ କରିବା ପାଇଁ ମଧ୍ୟ ସମୟ ନଥିଲା। ସେ ସାରା ଦିନ ଅଟୋ ଚଲାଉଥିଲା, ଯଦ୍ୱାରା ସେ ଅଧିକରୁ ଅଧିକ ପଇସା ରୋଜଗାର କରିପାରିବ। ଦିନେ ରାତିରେ ସୁରେଶ ଅଟୋ ଚଲାଉଥିଲା ଆଉ ତା ମୁଣ୍ଡରେ ପୁଣି ବ୍ୟଥା ହେବାକୁ ଲାଗିଲା। ସେ ଅଟୋକୁ ଗୋଟିଏ ଦୋକାନ ପାଖରେ ରଖିଦେଲା ଆଉ ଦୋକାନକୁ ପାଣି ଆଣିବା ପାଇଁ ଚାଲିଗଲା। ସେ ପାଣି ପିଉଥିବା ବେଳେ ତାର ଦୃଷ୍ଟି ରାସ୍ତା ମଝିରେ ଭୟରେ ଥିବା ଗୋଟିଏ ବିଲେଇ ଛୁଆ ଉପରେ ପଡ଼ିଲା। ସୁରେଶକୁ ସେଇ ବିଲେଇ ଛୁଆ ଉପରେ ଦୟା ଆସିଗଲା। ସେ ତାକୁ ଉଠାଇବା ପାଇଁ ରାସ୍ତା ମଝିକୁ ଗଲାବେଳେ ହଠାତ୍ ଗୋଟିଏ ଟ୍ରକ୍ ତାକୁ ଧକ୍କା ଦେଇଦେଲା। ସୁରେଶକୁ ବହୁତ ଆଘାତ ଲାଗିଥିଲା। ସୁରେଶକୁ ହସ୍ପିଟାଲରେ ଆଡମିଟ୍ କରିଦିଆଗଲା। ଯେବେ ମୀନା ସେଇଠି ପହଞ୍ଚିଲା, ତେବେ ସେ କାନ୍ଦି କାନ୍ଦି ନିଜର ଅବସ୍ଥା ଖରାପ କରିଦେଲା।
ଆପଣଙ୍କ ସ୍ୱାମୀର ମୁଣ୍ଡକୁ ବହୁତ ଜୋରରେ ମାଡ଼ ବାଜିଛି, ଆଉ ଏହି କାରଣରୁ ସେ କୋମାକୁ ଚାଲିଗଲେ। କିଏ ଜାଣେ କେବେ ତାଙ୍କର ଚେତା ଫେରିବ।
କ'ଣ?
ଆପଣଙ୍କ ପରିସ୍ଥିତି ଦେଖି ଲାଗୁନି ଯେ ଆପଣ ହସ୍ପିଟାଲର ଖର୍ଚ୍ଚ ଦେଇପାରିବେ। ଭଲ ହେବ ଆପଣ ୟାକୁ ଘରକୁ ନେଇ ଯାଆନ୍ତୁ।
ନାହିଁ, ଆପଣ ପଇସାର ଚିନ୍ତା କରନ୍ତୁ ନାହିଁ। ମୁଁ ୟାଙ୍କର ଚିକିତ୍ସାର ସବୁ ଖର୍ଚ୍ଚ ଦେଇଦେବି। ଆପଣ କେବଳ ୟାଙ୍କର ଚିକିତ୍ସା ଉପରେ ଧ୍ୟାନ ଦିଅନ୍ତୁ। ମୀନା ନିଜର ଅଳଙ୍କାରକୁ ବନ୍ଧା ରଖି ହସ୍ପିଟାଲରେ ପଇସା ଜମା କରିଦେଲା। ଏବେ ତା ସାମ୍ନାରେ କାମ କରିବା ବ୍ୟତୀତ ଆଉ କୌଣସି ଉପାୟ ନଥିଲା। ଏଥିପାଇଁ ମୀନା ନିଜେ ଅଟୋ ଚଲାଇବାକୁ ଲାଗିଲା। ସେ ଗର୍ଭବତୀ ହୋଇ ମଧ୍ୟ ଅଟୋ ଚଲାଉଥିଲା। ନିଜର ଛୁଆ ସହିତ ନିଜର ସ୍ୱାମୀଙ୍କର ମଧ୍ୟ ଧ୍ୟାନ ରଖୁଥିଲା। ଗୋଟିଏ ମାସ ବିତିଗଲା, ଏପର୍ଯ୍ୟନ୍ତ ସୁରେଶର ଚେତା ଫେରି ଆସିନଥିଲା। ପାଖାପାଖି ସମୟ ରାତି 11ଟା ବାଜିଥିଲା ଯେବେ ମୀନା ହସ୍ପିଟାଲରୁ ବାହାରିଲା। ସେ ନିଜ ଅଟୋରେ ବସିଗଲା। ସେ ନିଜର ଘରକୁ ଯାଉଥିବା ବେଳେ ସେ ଦେଖିଲା କିଛି ଗୁଣ୍ଡା ଗୋଟିଏ ଝିଅ ପଛରେ ଦୌଡ଼ୁଥିଲେ। ମୀନା ଅଟୋକୁ ସେଇ ଝିଅଟି ପାଖରେ ରଖିଲା। ବସ, ଜଲ୍ଦି ଭିତରେ ବସ। ସେହି ଝିଅଟି ଅଟୋରେ ବସି ପଡ଼ିଲା ଆଉ ମୀନା ଦ୍ରୁତ ଗତିରେ ଅଟୋ ଚଲାଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ, thank you ଦିଦି, thank you. ଆଜି ଯଦି ଆପଣ ନଥାନ୍ତେ ତେବେ କେଜାଣି ମୋ ସହିତ କ'ଣ ହୋଇଯାଇଥାନ୍ତା। ସେତେବେଳେ କାବ୍ୟାର ମୋବାଇଲ ଫୋନ ବାଜିଲା। କାବ୍ୟା ଫୋନ ଉଠାଇଲା। ପାପା। କାବ୍ୟା କାନ୍ଦି କାନ୍ଦି ନିଜ ପାପାକୁ ସବୁ କିଛି କହିଦେଲା। ଏହି ଅଟୋ ଚଲାଉଥିବା ଦିଦି ମତେ ବଞ୍ଚେଇଲେ।
କାବ୍ୟା, ତୁ ସେହି ଅଟୋ ଚଲାଉଥିବା ଦିଦିକୁ ଘରକୁ ନେଇ ଆସ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଠିକ୍ ଅଛି ପାପା, ମୁଁ ଆସୁଛି। ମୀନା ସେଇ ଝିଅଟି ସହିତ ତାର ଘରକୁ ଗଲା। ବାହାରେ ରାମନାଥ ବାବୁ ଅପେକ୍ଷା କରିଥିଲେ। ପାପା, ଆଜି ଯଦି ଏଇ ଦିଦି ନଥାନ୍ତି ତେବେ ଜଣା ନାହିଁ ମୋ ସହିତ କ'ଣ ହେଇଥାନ୍ତା। ସେତେବେଳେ ମୀନା ଅଟୋରୁ ଓହ୍ଲେଇଲା।
ଧନ୍ୟବାଦ, ଧନ୍ୟବାଦ ଝିଅ।
ରାମନାଥର ଦୃଷ୍ଟି ଅଟୋ ଉପରେ ପଡ଼ିଲା।
ଏଇଟା ତ ମୋର ଅଟୋ, କିନ୍ତୁ ଏଇଟା ତ ସୁରେଶ ନେଇଥିଲା।
ହଁ, ସେ ମୋର ସ୍ୱାମୀ। ମୀନା ରାମନାଥକୁ ସୁରେଶର ଅବସ୍ଥା ଆଉ ତାର ଆକ୍ସିଡେଣ୍ଟ ବିଷୟରେ କହିଲା। ଏବେ ନିଜର ଛୁଆ ପାଇଁ ଆଉ ସ୍ୱାମୀ ପାଇଁ ମୁଁ ହିଁ ଅଟୋ ଚଲାଉଛି।
ତମେ ବହୁତ ସାହସୀ ଝିଅ। ଏତେ ସହନଶୀଳତା କେବଳ ଜଣେ ମା ପାଖରେ ହିଁ ରହିପାରେ। ତମେ ମୋ ଝିଅକୁ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କଲ। ମୁଁ ବଦଳରେ ତମକୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି।
କିନ୍ତୁ ସାର୍।
ମନା କରନି। ଆଜିଠାରୁ ଏହି ଅଟୋ ତମର ହେଲା, ଆଉ ସୁରେଶର ଚିକିତ୍ସାର ସବୁ ଖର୍ଚ୍ଚ ମୁଁ କରିବି, ଆଉ ତମର ଛୁଆର ଜନ୍ମର ମଧ୍ୟ।
ନା ନା, ନାଇଁ ସାର୍।
ତମେ ବି ମୋର ଝିଅ ଭଳି ନା, ମନା କରନି।
ଠିକ୍ ଅଛି। ରାମନାଥ ସୁରେଶର ଚିକିତ୍ସା ବଡ଼ ହସ୍ପିଟାଲରେ କରେଇଲେ। କିଛି ମାସ ପରେ ସୁରେଶର ଚେତା ମଧ୍ୟ ଆସିଗଲା। ମୀନାକୁ ମଧ୍ୟ ଏବେ ଅଟୋ ଚଲାଇବାର ଆବଶ୍ୟକତା ନଥିଲା। ସେ ନିଜର ହେବାକୁ ଥିବା ଛୁଆର ଯତ୍ନ ଭଲ ଭାବେ ରଖୁଥିଲା। ଧୀରେ ଧୀରେ ସୁରେଶ ଏବଂ ମୀନାର ଜୀବନ ଭଲରେ କଟିବାକୁ ଲାଗିଲା। ଏଥିପାଇଁ କହନ୍ତି, ଯଦି ଭଲ କରିବ ତେବେ ଭଲ ହେବ। ମୀନା ସେଇ ଝିଅଟିକୁ ସାହାଯ୍ୟ କଲା ଆଉ ରାମନାଥ ମୀନାକୁ। ସୁରେଶ ଜଣେ ଅଟୋବାଲା ଥିଲା। ତାର ବାହାଘରକୁ ଆଜି 6 ମାସ ହୋଇଯାଇଥିଲା। ଆଉ ଆଜି ସୁରେଶ ଲୋନ୍ କରି ଗୋଟିଏ ଅଟୋ କିଣିଲା।
ଦେଖ, କେତେ ଭଲ ହେଇଛି ନା ମୋର ଅଟୋ?
ହଁ, ବହୁତ ବଢ଼ିଆ ହେଇଛି।
ପ୍ରତି ମାସରେ କେବଳ ଏହାର କିସ୍ତି ସମୟରେ ଦେଇଦେବି ରାମନାଥ ବାବୁଙ୍କୁ।
ଶୁଣିଛି ସେ କିସ୍ତି ନ ଦେବା ଦ୍ୱାରା ଅଟୋ ନେଇଯାଆନ୍ତି।
ହଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ଠିକ୍ ସମୟରେ ତାଙ୍କର କିସ୍ତି ଦେଇଦେଉଥିବି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ପାପା ହେବାକୁ ଯାଉଛ। ସୁରେଶ ମୀନାକୁ କୋଳରେ ଉଠାଇ ନେଲା ଆଉ ନାଚିବାକୁ ଲାଗିଲା। ତାର ଖୁସି ତ କହିଲେ ନ ସରେ। ତାର ଖୁସି ଦୁଇ ଗୁଣ ହୋଇଯାଇଥିଲା। ଆରେ ଆରେ, ମତେ ବୁଲେଇ ଲାଗୁଛି।
ଆରାମରେ। ଆଜିଠୁ ତମର ଖାସ୍ ଧ୍ୟାନ ରଖିବାକୁ ହେବ।
ତମକୁ ପୁଅ ଦରକାର ନା ଝିଅ?
ଯାହା ବି ହଉ, ଦୁହେଁ ହିଁ ମୋର ହିଁ ହେବେ ନା। ମୁଁ ତ କେବଳ ଏହା ହିଁ ଭାବିକି ଖୁସି ଅଛି ଯେ କିଛି ମାସରେ ଗୋଟିଏ ଛୋଟ ଛୁଆ ମୋ କୋଳରେ ଖେଳିବ।
ସୁରେଶ ମୀନାର ନାଁ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ଲେଖାଇଦେଲା। ପ୍ରାଇଭେଟ ହସ୍ପିଟାଲରେ ନାଁ ଲେଖାଇବା କ'ଣ ଦରକାର ଥିଲା? ବେକାରଟାରେ ଏତେ ପଇସା ଖର୍ଚ୍ଚ ହେବ।
ସେ ଯାହା ହଉ, ମୋ ଛୁଆ ପାଇଁ ମୁଁ କିଛି ମଧ୍ୟ କରିପାରିବି। ଆଉ ପ୍ରାଇଭେଟ ହସ୍ପିଟାଲରେ ତମର ଡେଲିଭରି ବହୁତ ଭଲ ଭାବରେ ହବ।
କିନ୍ତୁ ଏବେ ତ ଅଟୋର କିସ୍ତି ମଧ୍ୟ ଦେବାର ଅଛି।
ସେଇ ଚିନ୍ତା ତମେ କରନି, ତମେ କେବଳ ନିଜର ଧ୍ୟାନ ରଖ।
ମୀନା ବହୁତ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସୁରେଶ ତା କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟର ଖର୍ଚ୍ଚ ପାଇଁ ସୁରେଶ ଅଧିକ ସମୟ କାମ କରିବାକୁ ଲାଗିଲା। ଏବେ ସେ ସକାଳ 7ଟାରୁ ଘରୁ ବାହାରି ଯାଉଥିଲା ଆଉ ରାତି 10ଟାରେ ଘରକୁ ଫେରୁଥିଲା। ଏତେ ଅଧିକ ସମୟ କାମ କରିବା କାରଣରୁ ସୁରେଶର ଦେହ ଖରାପ ହୋଇଗଲା। ତମେ ଏତେ ଅଧିକ କାମ କର ନାହିଁ।
ଯଦି ମୁଁ କାମ କରିବିନି, ତେବେ ପଇସା କୁଆଡ଼ୁ ଆସିବ? ଆଉ ହସ୍ପିଟାଲରେ ପଇସା ମଧ୍ୟ ଜମା କରିବାର ଅଛି ନା।
କିନ୍ତୁ ତମେ ନିଜ ଦେହ ପ୍ରତି ବି ଧ୍ୟାନ ରଖ ନା।
ମତେ କିଛି ହେଇନି, ବାସ୍ ଟିକେ ମୁଣ୍ଡ ବ୍ୟଥା ହେଉଛି, ତାହା ମଧ୍ୟ ଠିକ୍ ହେଇଯିବ। ତମେ କେବଳ ମତେ ଗୋଟେ କପ୍ ଚାହା ଦେଇଦିଅ।
ଏବେ ଆଣୁଛି। ସୁରେଶ ପାଖରେ ଆରାମ କରିବା ପାଇଁ ମଧ୍ୟ ସମୟ ନଥିଲା। ସେ ସାରା ଦିନ ଅଟୋ ଚଲାଉଥିଲା, ଯଦ୍ୱାରା ସେ ଅଧିକରୁ ଅଧିକ ପଇସା ରୋଜଗାର କରିପାରିବ। ଦିନେ ରାତିରେ ସୁରେଶ ଅଟୋ ଚଲାଉଥିଲା ଆଉ ତା ମୁଣ୍ଡରେ ପୁଣି ବ୍ୟଥା ହେବାକୁ ଲାଗିଲା। ସେ ଅଟୋକୁ ଗୋଟିଏ ଦୋକାନ ପାଖରେ ରଖିଦେଲା ଆଉ ଦୋକାନକୁ ପାଣି ଆଣିବା ପାଇଁ ଚାଲିଗଲା। ସେ ପାଣି ପିଉଥିବା ବେଳେ ତାର ଦୃଷ୍ଟି ରାସ୍ତା ମଝିରେ ଭୟରେ ଥିବା ଗୋଟିଏ ବିଲେଇ ଛୁଆ ଉପରେ ପଡ଼ିଲା। ସୁରେଶକୁ ସେଇ ବିଲେଇ ଛୁଆ ଉପରେ ଦୟା ଆସିଗଲା। ସେ ତାକୁ ଉଠାଇବା ପାଇଁ ରାସ୍ତା ମଝିକୁ ଗଲାବେଳେ ହଠାତ୍ ଗୋଟିଏ ଟ୍ରକ୍ ତାକୁ ଧକ୍କା ଦେଇଦେଲା। ସୁରେଶକୁ ବହୁତ ଆଘାତ ଲାଗିଥିଲା। ସୁରେଶକୁ ହସ୍ପିଟାଲରେ ଆଡମିଟ୍ କରିଦିଆଗଲା। ଯେବେ ମୀନା ସେଇଠି ପହଞ୍ଚିଲା, ତେବେ ସିଏ କାନ୍ଦି କାନ୍ଦି ନିଜର ଅବସ୍ଥା ଖରାପ କରିଦେଲା।
ଆପଣଙ୍କ ସ୍ୱାମୀର ମୁଣ୍ଡକୁ ବହୁତ ଜୋରରେ ମାଡ଼ ବାଜିଛି, ଆଉ ଏହି କାରଣରୁ ସେ କୋମାକୁ ଚାଲିଗଲେ। କିଏ ଜାଣେ କେବେ ତାଙ୍କର ଚେତା ଫେରିବ।
କ'ଣ?
ଆପଣଙ୍କ ପରିସ୍ଥିତି ଦେଖି ଲାଗୁନି ଯେ ଆପଣ ହସ୍ପିଟାଲର ଖର୍ଚ୍ଚ ଦେଇପାରିବେ। ଭଲ ହେବ ଆପଣ ୟାକୁ ଘରକୁ ନେଇ ଯାଆନ୍ତୁ।
ନାହିଁ, ଆପଣ ପଇସାର ଚିନ୍ତା କରନ୍ତୁ ନାହିଁ। ମୁଁ ୟାଙ୍କର ଚିକିତ୍ସାର ସବୁ ଖର୍ଚ୍ଚ ଦେଇଦେବି। ଆପଣ କେବଳ ୟାଙ୍କର ଚିକିତ୍ସା ଉପରେ ଧ୍ୟାନ ଦିଅନ୍ତୁ। ମୀନା ନିଜର ଅଳଙ୍କାରକୁ ବନ୍ଧା ରଖି ହସ୍ପିଟାଲରେ ପଇସା ଜମା କରିଦେଲା। ଏବେ ତା ସାମ୍ନାରେ କାମ କରିବା ବ୍ୟତୀତ ଆଉ କୌଣସି ଉପାୟ ନଥିଲା। ଏଥିପାଇଁ ମୀନା ନିଜେ ଅଟୋ ଚଲାଇବାକୁ ଲାଗିଲା। ସେ ଗର୍ଭବତୀ ହୋଇ ମଧ୍ୟ ଅଟୋ ଚଲାଉଥିଲା। ନିଜର ଛୁଆ ସହିତ ନିଜର ସ୍ୱାମୀଙ୍କର ମଧ୍ୟ ଧ୍ୟାନ ରଖୁଥିଲା। ଗୋଟିଏ ମାସ ବିତିଗଲା, ଏପର୍ଯ୍ୟନ୍ତ ସୁରେଶର ଚେତା ଫେରି ଆସିନଥିଲା। ପାଖାପାଖି ସମୟ ରାତି 11ଟା ବାଜିଥିଲା ଯେବେ ମୀନା ହସ୍ପିଟାଲରୁ ବାହାରିଲା। ସେ ନିଜ ଅଟୋରେ ବସିଗଲା।
ସେ ନିଜର ଘରକୁ ଯାଉଥିବା ବେଳେ ସେ ଦେଖିଲା କିଛି ଗୁଣ୍ଡା ଗୋଟିଏ ଝିଅ ପଛରେ ଦୌଡ଼ୁଥିଲେ। ମୀନା ଅଟୋକୁ ସେଇ ଝିଅଟି ପାଖରେ ରଖିଲା। ବସ, ଜଲ୍ଦି ଭିତରେ ବସ। ସେହି ଝିଅଟି ଅଟୋରେ ବସି ପଡ଼ିଲା ଆଉ ମୀନା ଦ୍ରୁତ ଗତିରେ ଅଟୋ ଚଲାଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ, thank you ଦିଦି, thank you. ଆଜି ଯଦି ଆପଣ ନଥାନ୍ତେ ତେବେ କେଜାଣି ମୋ ସହିତ କ'ଣ ହୋଇଯାଇଥାନ୍ତା। ସେତେବେଳେ କାବ୍ୟାର ମୋବାଇଲ ଫୋନ୍ ବାଜିଲା। କାବ୍ୟା ଫୋନ୍ ଉଠାଇଲା। ପାପା। କାବ୍ୟା କାନ୍ଦି କାନ୍ଦି ନିଜ ପାପାକୁ ସବୁ କିଛି କହିଦେଲା। ଏହି ଅଟୋ ଚଲାଉଥିବା ଦିଦି ମତେ ବଞ୍ଚେଇଲେ।
କାବ୍ୟା, ତୁ ସେହି ଅଟୋ ଚଲାଉଥିବା ଦିଦିକୁ ଘରକୁ ନେଇ ଆସ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଠିକ୍ ଅଛି ପାପା, ମୁଁ ଆସୁଛି। ମୀନା ସେଇ ଝିଅଟି ସହିତ ତାର ଘରକୁ ଗଲା। ବାହାରେ ରାମନାଥ ବାବୁ ଅପେକ୍ଷା କରିଥିଲେ। ପାପା, ଆଜି ଯଦି ଏ ଦିଦି ନଥାନ୍ତି ତେବେ ଜଣା ନାହିଁ ମୋ ସହିତ କ'ଣ ହେଇଥାନ୍ତା। ସେତେବେଳେ ମୀନା ଅଟୋରୁ ଓହ୍ଲେଇଲା।
ଧନ୍ୟବାଦ, ଧନ୍ୟବାଦ ଝିଅ।
ରାମନାଥର ଦୃଷ୍ଟି ଅଟୋ ଉପରେ ପଡ଼ିଲା।
ଏଇଟା ତ ମୋର ଅଟୋ, କିନ୍ତୁ ଏଇଟା ତ ସୁରେଶ ନେଇଥିଲା।
ହଁ, ସେ ମୋର ସ୍ୱାମୀ। ମୀନା ରାମନାଥକୁ ସୁରେଶର ଅବସ୍ଥା ଆଉ ତାର ଆକ୍ସିଡେଣ୍ଟ ବିଷୟରେ କହିଲା। ଏବେ ନିଜର ଛୁଆ ପାଇଁ ଆଉ ସ୍ୱାମୀ ପାଇଁ ମୁଁ ହିଁ ଅଟୋ ଚଲାଉଛି।
ତମେ ବହୁତ ସାହସୀ ଝିଅ। ଏତେ ସହନଶୀଳତା କେବଳ ଜଣେ ମା ପାଖରେ ହିଁ ରହିପାରେ। ତମେ ମୋ ଝିଅକୁ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କଲ। ମୁଁ ବଦଳରେ ତମକୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି।
କିନ୍ତୁ ସାର୍।
ମନା କରନି। ଆଜିଠାରୁ ଏହି ଅଟୋ ତମର ହେଲା, ଆଉ ସୁରେଶର ଚିକିତ୍ସାର ସବୁ ଖର୍ଚ୍ଚ ମୁଁ କରିବି, ଆଉ ତମର ଛୁଆର ଜନ୍ମର ମଧ୍ୟ।
ନା ନା, ନାଇଁ ସାର୍।
ତମେ ବି ମୋର ଝିଅ ଭଳି ନା, ମନା କରନି।
ଠିକ୍ ଅଛି। ରାମନାଥ ସୁରେଶର ଚିକିତ୍ସା ବଡ଼ ହସ୍ପିଟାଲରେ କରେଇଲେ। କିଛି ମାସ ପରେ ସୁରେଶର ଚେତା ମଧ୍ୟ ଆସିଗଲା। ମୀନାକୁ ମଧ୍ୟ ଏବେ ଅଟୋ ଚଲାଇବାର ଆବଶ୍ୟକତା ନଥିଲା। ସେ ନିଜର ହେବାକୁ ଥିବା ଛୁଆର ଯତ୍ନ ଭଲ ଭାବେ ରଖୁଥିଲା। ଧୀରେ ଧୀରେ ସୁରେଶ ଏବଂ ମୀନାର ଜୀବନ ଭଲରେ କଟିବାକୁ ଲାଗିଲା। ଏଥିପାଇଁ କହନ୍ତି, ଯଦି ଭଲ କରିବ ତେବେ ଭଲ ହେବ। ମୀନା ସେଇ ଝିଅଟିକୁ ସାହାଯ୍ୟ କଲା ଆଉ ରାମନାଥ ମୀନାକୁ।